ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଯୁକ୍ତ 2 ବା +2 ପରୀକ୍ଷା ରେଜଲ୍ଟ କେବେ ବାହାରିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ଫନି ମହାବାତ୍ୟା ପାଇଁ ରେଜଲ୍ଟକୁ ଘୁଞ୍ଚା ଯାଇଛି ଆଉ ଯେବେ ବାହାରିବାର ଥିଲା ବିଳମ୍ବ ହେଇଛି, ବାହାରି ପାରିନାହିଁ। ସେହିପରି ଭାବେ 10th result ମଧ୍ୟ ଯେଉଁ ଡେଟ୍ରେ ବାହାରିବାର ଥିଲା ତାର ମଧ୍ୟ ବିଳମ୍ବ ହେଇଛି। ତେଣୁ ଏ ରେଜଲ୍ଟ ସବୁ କେବେ ବାହାରିବ, ଏକ୍ଜାକ୍ଟ ଡେଟ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାରଣ ବହୁତ ସାରା ପିଲା +2 ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯାହା ବି ପେପର ଅପଡ଼େଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, ବିଳମ୍ବ ହେବ +2 ଯୁକ୍ତ 2 ପରୀକ୍ଷା ରେଜଲ୍ଟ, ଯାହାକି ଫନିରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଛି। ଆପଣମାନେ ଜାଣିଥିବେ, କଟକ, ଭୁବନେଶ୍ୱର, ପୁରୀ, ଯାହାକି କରେଣ୍ଟ ମଧ୍ୟ ବର୍ତ୍ତମାନ ନାହିଁ, ଲୋକମାନେ ପୁରା ଅନ୍ଧାର, ରାଜଧାନୀ ଅନ୍ଧାରରେ ବର୍ତ୍ତମାନ ରହୁଛି। ତ ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ଯାହାକି ଇଣ୍ଟରନେଟ୍ ସେବା ନାହିଁ, ଟାୱାର ଗଡ଼ି ପଡ଼ିଛି। ତ ଏଇଭଳି ବହୁତ ସାରା ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଫରକ ପଡ଼ିଯାଇଛି, କାରଣ ଆଜିକାଲି ସବୁ ଜିନିଷ ଅନଲାଇନ୍ରେ ହେଉଛି। ଓକେ, ତେଣୁ ଆପଣ ଯଦି ଲାଇନ୍ ନ ରହିବ, ଇଣ୍ଟରନେଟ୍ ନ ରହିବ, ତାହେଲେ ପରୀକ୍ଷା ଫଳ କିପରି ବି ସେମାନେ ଅପଡ଼େଟ୍ କରିବେ? ଦେଖନ୍ତୁ, ତଥାପି ଗୋଟେ ଡେଟ୍ ଦିଆଯାଇଛି, ସେଇ ଡେଟ୍ ଭିତରେ ଆପଣଙ୍କ ରେଜଲ୍ଟ ବାହାରିଯିବ। ଆପଣମାନେ ଦେଖିପାରୁଥିବେ, ତଥାପି ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ସବୁ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପ୍ରକାଶ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି, ତଥାପି ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ସବୁ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ଗୋଟେ ଅପଡ଼େଟ୍ ଦିଆଯାଇଛି। ପ୍ରଥମ ସପ୍ତାହ ମାନେ ଜୁନ୍ 1 ତାରିଖରୁ 7 ତାରିଖ ଭିତରେ ଆପଣଙ୍କର ପରୀକ୍ଷା ଫଳ ନିଶ୍ଚୟ ଭାବେ ପ୍ରକାଶ ପାଇଯିବ। ତେଣୁ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ତ ଅପେକ୍ଷା କରନ୍ତୁ। ଫନି ମହାବାତ୍ୟା ପାଇଁ ସବୁ ପ୍ରକାର ସବୁ ଜିନିଷରେ କିଛି ନା କିଛି ଟାଇମ୍ ଲେଟ୍ ହେଇଛି, ତେଣୁ ଆପଣମାନଙ୍କୁ ସେତିକି ଟାଇମ୍ ଦେବା ପାଇଁ ପଡ଼ିବ। ତେଣୁ ଜୁନ୍ ମାସ ପ୍ରଥମ ସପ୍ତାହରେ ସିଓରଲି ଆପଣଙ୍କର +2 ପରୀକ୍ଷା ରେଜଲ୍ଟ ବାହାରିଯିବ। ଯେତେବେଳେ ବି ରେଜଲ୍ଟ ବାହାରିବ, ମୁଁ ଆପଣ ଅପଡ଼େଟ୍ ଦେଇଦେବି କିପରି ଭାବେ ଦେଖିବେ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଦିଅନ୍ତୁ। Thank you for watching this video. Jay Jagannath, Jay Hind.